ଦେଖୁନ୍, ସକାଲୁ ସକାଲୁ ଆମର୍ ନାସ୍ତାଟା ବି ରେଡ଼ି ହେଇଗଲାନ। ହଁ, ଘିନି ଆନିଛନ, ରେଡ଼ି ନାଇଁ ହେବାର୍ କେଁ ବୋଲୁନ୍। ହଁ, ସତ୍ କଥା। ଇହାଚିନି ଏଟା ମାମୁନି ଘରୁ ଯେନ୍ତା ଆସିଲି କି ଇଏ ବୋଇଲି କି ନି ଆଜି ବରା ସିଙ୍ଗଡ଼ା ଖାଏମା, ତ ବରା ସିଙ୍ଗଡ଼ା ଘିନି ଆନଲେନ। ଚନା ଝୋଲ୍ ସେଥିର୍ ଲେଖେନ୍ କ୍ୱାଲିଟି ନାଇଁ ହେଇ, ଟିକେ ଅଣ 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 ହେଇଛେ, ସେଟା ଏନ୍ତା ପୁରା ବହଳିଆ ଥିସି, ବାକି ବରାଟା ମସ୍ତ ହେଇଛେ। ତ ଚାଲୁନ୍, ପହଲା ତାଙ୍କୁ ଜଳଖିଆ ଦେଇଦଉଁ, ତାରପରେ ଫେର୍ କଥା ହେମା। ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୁଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ତ ଆଉ ଏଇଟା ବାଜିଗଲାନ ଫ୍ରେଣ୍ଡସ୍ ସକାଳର 8। ଆଉ ଇଆଡ଼େ ନାସ୍ତା ବି ଧରି ଆସିଲେନ, କାଣା ଧରି ଆନିଛନ୍ ସେଟା ବି ଦେଖାମି, କାଣା ଆଉ ଆନବେ ଜାନୁଛନ୍। ତ ନାସ୍ତାକେ ସିଆଡ଼େ ଏଇଟା ଥୁଇ ଦେଇଛନ୍। ଆଉ ତ ଭାବିଲି କି ପହଲା ବ୍ଲଗ୍ଟା ଆଜକା ଷ୍ଟାର୍ଟ କରିଦଉଁ। ଆଉ ହେନ୍ତା ମୋର୍ ଭିଡ଼ିଓ ସାଙ୍ଗେ ଜୁଡ଼ିକି ଥାଉନ୍, ଟିକେ ସପୋର୍ଟ କରୁନ୍, ବିନା ସ୍କିପ୍ କରିକି ଦେଖୁନ୍ ଆଉ ମୋତେ ଢେର ସାରା ଭଲ ପାଇବାର ଦଉନ୍। ଆହୁରି ମାନେ ମୋର୍ ଫ୍ୟାମିଲି ମେମ୍ବର ବଢ଼ି ବଢ଼ି ଯାଉନ୍, ଏତ୍କି କହେମି। ଆପଣମାନଙ୍କର ବ୍ଲେସ୍ ହଉ ତ ମୋର୍ ଆହୁରି ଉନ୍ନତି ହେତେଲ୍ ଯିବା। ତ ଚାଲୁନ୍, ଦିନ ଯାକି ଯାହା ବି କର୍ମି ହେନ୍ତା ସେୟାର କର୍ମି, ସୁଖ ବି ଦୁଃଖ ବି ଯେନ୍ତା ସବୁଦିନ କର୍ସି, ଖାଲି ଆପଣମାନଙ୍କୁ ମୋର୍ ସାଙ୍ଗେ ସାଙ୍ଗେ ଟିକେ ଥିବାର୍କେ ପଡ଼ବା। ଆଉ ଚାଲୁନ୍, ଆଉ କିଛି ନାଇଁ କଥାବାର୍ତ୍ତା, କାଁ ହେଲେ ଯେନ୍ଟା ଆଣିଛ ଥଣ୍ଡା ହେଇଯିବା। ତ କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ ଆଜିର। ନାସ୍ତା ତ ଦେଇଦେଲି, ଆଉ ମୁଇଁ ନାସ୍ତା ନାଇଁ ଖାଇବାର୍ ତାଲି, କାଁ ହେଲେ ପୂଜା ଟିକେ କରି ଯିମି ତାଲି, ପୂଜା ନାଇଁ କରବାର୍ ତାଲି ଆଜି। ଆଉ ଚାଲୁନ୍, ପହଲା ଚା ଟିକେ ପିଇମି, ତାରପରେ ପୂଜା କରି ଯିମି। ହେଇଗଲାନ ଇଟା 11:30, 12 ପାଖାପାଖି। ଆଉ ମୋତେ ଭାତ ଡାଲି ମୁଇଁ ଟିକେ କାଲି କରିଥିଲି, ମୁଁ କହିଲି ମୁଇଁ ସକାଳୁ ଟିକେ ଆସି ବୋଇଲେ ତାଙ୍କର କଥାଟା ଟିକେ ମୋତେ ଅଲଗା ଅଲଗା ଲାଗଲା ଯେ ଫେର୍ ବି କାଁ ଟିକେ ସଜପତ୍ର କରୁଥିସି ହେଲେ ବୋଇଲି ବେଲକେ ଇଏ ଇହାଚିନି ଧରିକରି ଆସୁଛନ୍ ମଟନ୍। ଫେର୍ ବୋଲଛନ୍ କି ଜଲ୍ଦି ଜଲ୍ଦି ମଟନ୍ କରିଦିଅ, ଆଉ ହେଟା ମାନେ ଯାହା ଯାହା ବ୍ୟବସ୍ଥା କରିଦେଲା ଥୁଇଦିଅ। ବେଲେ ଆଉ କାଁ କର୍ମି, ଫେର୍ ଯାଉଛେଁ ହେଟା କରି ବସ୍ମି। କାଣା, ଗରମ ତ ଯେନ୍ ଲାଗୁଛେ, ରବିବାର ଦେଖିକରି ଫେର୍ ଧରି ଆଣିଲେ ନା। ତ ଯାଉଁ ଜଲ୍ଦି ଇତାର ଫେର୍ ମସଲା ଫସଲା ସବୁ ଟିକେ ରେଡ଼ି କର୍ମି, ହେଟା ଟିକେ ସଫା ସୁତର କରିକି ଫେର୍ ରାନ୍ଧିଦେମା। ଆଜ ଖରା ନେ ନି ଯାଏନର୍ ବୁଆ, ଇନୁ ଏକା କର୍ମାନ। ଆଉ ସେମାନେ ବସିଛନ୍ ଭିତରେ। ତ କାଣା କାଣା ଆଉ କର୍ମି ବୋଲିଥିଲି, ଆଉ କିଛି ବି ନି କରେନ। କାଁ ହେଲେ କହୁନ୍ ତ, ମଟନ୍ କି ଚିକେନ୍ କାଣା ଇମାନଙ୍କର ହେଇଗଲେ ନା। ଡାଲି ବି ନେଇଛନ୍, ଯେନ୍ ଡାଲି ବି କରିଛେଁ ବୋଧେ ହେଟା ବି ରହେବା। ଫେର୍ ବି ଯାଉଁ ମସଲା ମସଲି ବାଟିଦେମା। ଦେଖିକରି ଆନିଛ ହୋ କେନ୍ ଏଥିରେ କିଛି ନା ଦେବାର, ଅଦା, ଉଲି, ଲେସୁନ୍ ଖାଲି ଏତ୍କି ଏଇଟା କରୁଛେଁ ଆଉ ମିର୍ଚା। ଯୋଉ ପହେଲା ଟିକେ ଗ୍ରାଇଣ୍ଡିଙ୍ଗ କରିଦେମା। ଗ୍ରାଇଣ୍ଡିଙ୍ଗ ନାଇଁ କର୍ମା କେଁ, ଏଇଟା ଛୋଟ ଛୋଟ କରିକି ଏନ୍ତା କରିକି ଆଜକା ରାନ୍ଧମି ନ, ଆଉ ମସଲା ବଟା ବୁଟି ନାଇଁ। କାଁ କର୍ମା, ଆରମ୍ଭ। ଏଟା ଫେର୍ ପହେଲା ପହେଲା ଅଡ଼ ଲାଗ୍ସି, ବଡ଼ ବଡ଼ ଖଣ୍ଡ ଥିସି ନା। ବାକି ଏଇଟା ବହୁତ ବଢ଼ିଆ କାମ ଦଉଛି। ବାକି ଗୁଟେ କଥା, ମୁଇଁ ଗାଁ ଗଲେ ପରେ ଏଥର ହୁତା ଆଜ୍ଞା ଚଲି ପାରବି? ଏଥର ଗାଁ ଯିମା ନା? ଯାଅ ଯାଅ ତ ଯାଅ, 10 ଦିନ 15 ଦିନ ରହ ଗଲା। ତ କେତେ ସୁନ୍ଦର ହେଇଛି। ବାବରେ ଭାଇ, କାନ୍ଦି ପକାଲି ନା। ମସ୍ତ ହେଇଛି ନା? ଏତେ କଥା କାହିଁ କହୁଛ? ଓହୋ। ଆଜି ମଟନ୍ ରାନ୍ଧବାର୍ ପୁରା ଅଲଗା। ଆଉ ଲାଇନ୍ ନାଇନ ଯେହେତୁ, ଆଉ ଶିଳ ନିକେ ଖରା ନିକେ ଯିବାର୍ ଲାଗି ଦମ୍ ନାଇଁ ପଡ଼ଲା। ତ ଭିତରେ ହେଟା ଦେଖୁଥିଲେ, ଏଇଠି କରୁଥିଲି ଚପର ମେସିନ୍ରେ। ବାକି ଆଜି ହେତି ବି ବେଶୀ ବେଲ ତକ୍ ନାଇଁ କରି, ଯେନ୍ଥିର୍ ଲାଗି କି ଖାଲି ଉଲିଟା ନେଇକେଁ ପୁରା ଏକଦମ୍ ଚୁନ୍ ଚୁନ୍ ହେଇଗଲା, ବାକି ଅଦା ଲେସୁନ୍ଟା ଟିକେ ଡଡ଼ ଡଡ଼ ରହିଗଲା। ତାକେ ଫେର୍ ଧରିକିରି ଛେଚି ଦେଲି, ବେଲେ କୁଟି ଦେଲି। ଏଥି ହୋ କାଣା କହେସନ୍ ହେଟା, ଅଦା ଠେସାତି। ତ ଏନ୍ତା କରି କରିଦେଲି। ଆଉ ଆଜି ଏଇଟା ବସେଇଦେଲି ନ ପ୍ରେସର୍ କୁକର୍। ପ୍ରେସର୍ କୁକର୍ରେ ରାନ୍ଧମା, ଯେନ୍ତା ରାନ୍ଧସି ପ୍ରେସର୍ କୁକର୍ରେ। ଆଉ ସବୁଦିନ ଲେଖେନ୍ ଭିତରେ ହିଁ ରାନ୍ଧୁଛେଁ ପହେଲା। ତ ଚାଲୁନ୍, ପହେଲା କଷି କୁସା ଦଉଁ ଉଲିକେ। ଦେଖୁନ୍, ଏଇଟା ବସେଇଦେଲି ନ ତେଲ ତୁଲା, ଆମର ସେ ଡାଲଚିନି ଟିକେ ଆଉ ତେଜପତ୍ର ସବୁ ପକେଇଦେଲି ନ। ଆଜି ତ ଏନ୍ତା କରି ହିଁ ରାନ୍ଧମା। କାଣା ହେଲା କି ଯେନ୍ତି ବେଲେ ଏନ୍ତା ଖରାରେ ଏତେ ଗରମରେ ମାନେ ପାୱାର କଟ୍ ଯଦି ହେଇଯିବା ନା, ତ ଜୀବନ ପଲେଇଗଲା ଲେଖାନ୍ ଲାଗିଯାଉଛି। ସେଥିପାଇଁ ଉଲି ଧରିକିରି ବସିଥିଲି, ଆଉ ଧରିଛେଁ କ୍ୟାମେରା, ଗୁଟେ ହାତେ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ। ଆଉ ଇଟା ନା ପୁରା 2 ଦିନ ହେଲାନ ଭଲ୍ କରି ଭିଡ଼ିଓ ମୁଇଁ ବନେଇ ବି ନା ପାରବାର୍ କହୁନ୍ ତ। ମାନେ ସୁଟିଂ ଚାଲିଛେ ନା ଆମର୍ ସେ ଫିଲ୍ମ ଯେନ୍ ଅଧା ହେଇଥିଲା, ତ ସୁଟିଂରେ ଏତେ ପୁରା ବ୍ୟସ୍ତ ରହିଯାଉଛୁଁ ଯେ ଆଉ କ୍ୟାମେରା ମାନେ ବ୍ଲଗ୍ ଆଡ଼େ ଉଠାବେ କି ସିଆଡ଼େ ଦେଖିବେ, ଦୁଇ ଆଡ଼ିଆ ନାଇଁ ହେଇପାରବାର୍। ତ ଯେତ୍କି ବି ହଉଛେ 6 ମିନିଟ୍, 8 ମିନିଟ୍ ଆପଣମାନଙ୍କର ସାଙ୍ଗେ ଫେର୍ ବି ସେୟାର କରୁଛେଁ। ଦେଖୁନ୍, ଏମିତି କରି ଆଜକା ହେବା ମସଲା। ଏଇଟା ବି ବଢ଼ିଆ ଦିଶୁଛେ। କଷିଦେଲି, ଆଇନକେ ଧରି ଆନଲିନ। ଲୁଣ ବି ପକେଇ ଦେସି ପହିଲା, ଆଇଁଷ ନାଇଁ ଛିଁବା ତେଲେ ଏଟା ପକେଇ ଦେସି ବେଲି ନାଇଁଲେ ଆମର୍ ଘରେ ସବୁ ହେନ୍ତାଟା ମାନେ ଖାନା ପିନା ଯେନ୍ତା ତୁଳେ ହେସି ହେନ୍ତା ବାରିସୁଁ। ସେଦିନ ଯେନ୍ ଗ୍ରାଇଣ୍ଡର ନେଇ ନେଇଥିଲି କେଁ, ଜାର୍ ଯେନ୍ ନାଇଁ ହେଲା ସେଟା। ବେଲେ ସେଟା ଯେନ୍ ନେଲି, ସେ ଭାଇ ଯେନ୍ ଟାଇଟ୍ ନାଇଁ କରୁଥିଲେ, ଗୋଟେ ଅଲଗା ୱାସର୍ ଟେ କେନ୍ତା ତଲ ଉପରକେ ଲଗେଇ ଦଉଛେଁ କହିଲେ, ଆଉ ଯଦି ନାଇଁ ହେବା ବେଲେ ଆଣବ କହିଲେ। ଲଗେଇଦେଲେ, ଆନିକରି ଦେଖିଲା ବେଲେ ମାନେ ସେ ବେସ୍ରେ ବସଲେ ଯେ ସିନା ସେଟା କିନ୍ଦ୍ରିବା, ନାଇଁ ବସଲା। ତାମାନେ ସାମାନ୍ୟ ଟିକେ ନା ଉଠିକରି ରହୁଛେ ବେଲେ ନାଇଁ ବସଲା। ତ ସେ ଭାଇ କହିଛନ୍, ବେଲେ ଗ୍ରାଇଣ୍ଡର ଜାର୍ କେ ନେଇକେ ପୁରା ସେ ଗ୍ରାଇଣ୍ଡର ସହିତ ପୁରା ଧରିକରି ଆଇବ ଜାର୍ ବି ବୋଲଛନ୍। ବେଲେ ହେନ୍ତା ନେଇକରି ଗଲେ ଯାକି ବେଲେ ସୋର୍ କେନ୍ତା ପଡ଼ଲା କି ଇ ପ୍ରୋବ୍ଲେମ୍ ବି କହିଥିଲେ ନା, ଯେନ୍ଟା ଅପ୍ ଡାଉନ୍ ହେଇଯାଉଛେ ବୋଲି, ଇ ଗ୍ୟାସଟା ତାର୍ ମନକେ ମନ ଯେନ୍ ଅପ୍ ଡାଉନ୍ ହେଇଯାଉଛେ। ତ ନେକ୍ସଟ ଗ୍ୟାସ୍ ଭରି ଆଇଲା ବେଲେ ସୋର୍ କରାବ ବୋଲିଛନ୍। ନାଇଁ ଆନବ ବୋଲି ସକାଳୁ କହିଥିଲି ନ, ନାଇଁ ମାନଲେ। ଟିକେ ଧୁଇମା। ଆଜି ପୁରା କମ୍ ମନେ ବୋଲିଛେ। କଟା କୁଟି ଆଉ ନାଇଁ କରେନ, ସିଝି ଗଲେ ଆପେ ଫିଟିଯିବା। ବାପରେ, ଇ ଗରମ କେ ସାଙ୍ଗେ ସାଙ୍ଗେ ତାତି ଯାଉଛି, ଏମିତି ଟିକେ ଛାଡ଼ିଦେଲେ ଯେ। ମୋର୍ ଇ ଚ୍ୟାନେଲ୍କେ ତ ବହୁତ ସାରା ଭଲ ପାଇବାର ଦଉଛନ୍, ଜାଣୁଛେଁ। ଆଉ ହେଥିର୍ ଲାଗି ବୋଲି ମୁଇଁ ସକ୍ସେସ୍ ବି ହେଲି, ମନିଟାଇଜ୍ ବି ହେଇଗଲା। ଆଉ ବି ଗୁଟେ ଯେନ୍ ଚ୍ୟାନେଲ୍ ଅଛି, ଆଉ ଯୁଡ଼େ ଯେନ୍ ଚ୍ୟାନେଲ୍ ଅଛି, ସେଟା ବି ଟିକେ ସପୋର୍ଟ କରୁନ୍। ଆଉ ଆଗ ତ ହିନ୍ଦୀ ଚ୍ୟାନେଲ୍ଟେ ଥିଲା, ଯେନ୍ଟାକି ରୋଜିସ୍ମିତା ବ୍ଲଗ୍, ବୋଲେ ଡେଲି ବ୍ଲଗ୍ ଦୁଇଟା ସମାନ ହେଇଯିବା ବୋଲି ମୁଇଁ ଦେଇ ନାଇଁ ପାରବାର୍। ବାକି ଭାବୁଛେଁ ଏଥର ସର୍ଟ ଗୁଟେ ଗୁଟେ ହେତି ନିଶ୍ଚିତ ଭାବେ ଛାଡ଼ମି ବୋଲିକରି। ଆଉ ଏଇଟା ଟିକେ ବିଜି ସିନା ହେଇଯାଇଛେ, ବାଧ୍ୟ ହେତି ବି ଟିକେ ଚେକ୍ କରୁଥିବେ। ଆଉ ଯେନ୍ଟା କି ମୋର୍ ଆଉ ଗୁଟେ ଚ୍ୟାନେଲ୍ ସର୍ଟ ଫିଲ୍ମ ଲାଗି ମୁଇଁ ବନେଇଛେଁ, SR film production, ଯେନ୍ଥିକି ସର୍ଟ ଫିଲ୍ମ ମାନେ ଦେମି ବୋଲିକିରି ମୁଇଁ କହିଥିଲି। ଆଉ ସେଠି ତ ଯେନ୍ ମାନେ ନାଇଁ ଯିବାର୍ ତାଲି ସେ ଚ୍ୟାନେଲ୍କେ ଟିକେ ଦେଖୁନ୍, ଚେକ୍ କରୁନ୍। ଆଉ ସେଠି ତିନିଟା ଫିଲ୍ମ ଅଲରେଡ଼ି ଦିଆଯାଇଛେ। ଆଉ ଗୋଟେ ଯେନ୍ ମାନେ ସୁଟିଂ ଚାଲିଛେ ନାଇଁ କହୁଛେ କେଁ, ହେଥିରେ ଏକା ଦେମା SR film ପ୍ରଡକ୍ସନ୍ରେ। ତ ସୁଟିଂ ହେଟା ଚାଲିଛେ ନେକ୍ସଟ ଫିଲ୍ମ ଲାଗି। ତ ଯେନ୍ ମାନେ SR film ପ୍ରଡକ୍ସନ୍କେ ନି ଦେଖବାର୍ ତାଲି ଦେଖୁନ୍, ଆଉ ଯଦି ଭଲ୍ ଲାଗୁଛେ ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରୁନ୍। ଆଉ ସବସ୍କ୍ରାଇବ୍ ନାଇଁ କରବାର୍ ତାଲି ବେଲେ ଜଲ୍ଦି ଜଲ୍ଦି ଯାଇକରି ସବସ୍କ୍ରାଇବ୍ କରିଦଉନ୍, ଆଉ ଅଲ୍ ଅପସନ୍ରେ କ୍ଲିକ୍ କରବାର୍ ଲାଗି ନାଇଁ ଭୁଲବେ। କାଁ ହେଲେ ଯେ ଦେଖୁନ୍, ଡେଲି ବ୍ଲଗ୍ଟା ସିନା ଡେଲି ଦେମି କି ଦିନେ ବେଲେ ଛାଡ଼ିକି ଦେମି, ଫିଲ୍ମଟା ତ ହେନ୍ତା ନୁହେଁ ସେ ଯେ ଆମେ ଡେଲି ଦେଇପାରମା। 4 ଦିନେ 8 ଦିନେ ବି ତ ନୁହେଁ ସେ, ଯେନ୍ତା କଲେ 15-20 ଦିନ ମାସେ ଲାଗିଯାଉଛି ନିକେ। ତ ଅଲ୍ ଅପସନ୍ରେ କ୍ଲିକ୍ କରିଦେଇଥିଲେ କାଣା କି ଯେନ୍ସି ବି ନୋଟିଫିକେସନ୍ ଯିବା ସାଙ୍ଗେ ସେମାନେ ଫିଲ୍ମ ଅପଲୋଡ଼ିଂ ହେଲାନ ବୋଲିକରି ଆପଣମାନେ ଦେଖିପାରବେ, ସେଥିର୍ଲାଗି କହୁଛେ। ତ ପ୍ଲିଜ୍ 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 SR film ପ୍ରଡକ୍ସନ୍କେ ବି ଟିକେ ସପୋର୍ଟ କରୁନ୍ ଫ୍ରେଣ୍ଡସ୍ ମାନେ। ଏଇଟା ଗୋଟେ ପ୍ରୋବ୍ଲେମ୍ ଦେଖନ୍ତୁ, ଏଇଟା ପୁରା କମି ଯାଉଛେ ନା, ତ ବହୁତ ପ୍ରୋବ୍ଲେମ୍ ଅଛି। ଦେଖୁନ୍, କଷିଦେଲା କି ପୁରା ଆପେ ଆପେ ସେ ଚର୍ବିରୁ ପୁରା ତେଲ ଛାଡ଼ିଦେଲାନ। ବହୁତ ସୁନ୍ଦର ହେଇଛେ ନି? ହେଟା କହୁଥିଲି ପୁରା ଜଙ୍ଗଲେ ଲେଖେନ୍ ହେଇଛେ, ବୋଲେ ଜଙ୍ଗଲେ ଆଗ କେନୁ ଏବେ ସିନା ପୁରା ଧରିକିରି ଦେଖୁନ୍ ଚର୍ବି କେନ୍ତା ସୁନ୍ଦର ହେଇଛେ। ବେଲେ ମସଲା ଗ୍ରାଇଣ୍ଡିଙ୍ଗ କରିକିରି ବି ଧରିକି ଯାଉଛୁଁ। ବାକି ସେନୁ ନିକେଁ କେନ୍ ପଥରେ ଠେସି ଦେଲେ ହେଇଯାଉଥିଲା, କେନ କେନ୍ତି ହେନ୍ତି ଆଉ ଟିକେ ମଜା ଲାଗୁଥିଲା ବି ସେଟା କି ନି କୁହନ୍ତୁ। ତ ହେନ୍ତି କରି ଏଇଟା କଷା ଚାଲିଛେ ମୋର୍ ମାଂସ। ସବୁ ଠେସି ଠୁସା କରି ଚିକେନ୍ ମସଲା ଆଉ ଲେସୁନ୍ କହୁଛେଁ, ଲୁଣ ହଳଦୀ ଦେଇଦେଲି।
କଷୁଛେଁ, କଡ଼ା କଷା ହେଇଗଲାନ, ଆଉ ଟିକେ କଷମା, ତାରପରେ ଟିକେ ପାଣି ଦେଇକିନା ବନ୍ଦ କରିଦେମା। ମାଂସ ଏକଦମ ରେଡି, ବଢ଼ିଆ ଏକଦମ ତିଲି ତିଲି ହେଇଯାଇଛେ, ଯେନ୍ତା ଆମର ଘରେ ଖାଏସନ୍, ବହୁତ ସୁନ୍ଦର ହେଇଛେ। ଆଉ ଏଟାକେ ବନ୍ଦ କରିଦେମା। ପୁରା ରେଡି ହେଇଗଲାନ, ଟିକେ ଥଣ୍ଡା ହଉ, ନାହେଲେ ଏତେ ଗରମରେ ଗରମ ଗରମଟା ମୁଟେ ଖାଇ ନାଇଁ ହୁଏ। ସାମାନ୍ୟ ଟିକେ ଥଣ୍ଡା ହେଇଯାଉ, ତାରପରେ ଫେର୍ ଖାଇ ବସମା।
ପ୍ରଳୟ ହେଇଯିବା।
ବୁଆରେ, ମାଛ ମାଂସ ବେଲେ କାଣା ହେଇଯାଉଛ ଯେ ବୁଆ କି ଜିନିଷ।
ଓହୋ।
ପ୍ରଳୟ ହେଇଯିବା। ଡେଲ୍ କହିଥିଲି, ମୁଇଁ ଜାନିକିରି ରଖିଥିଲି ଭିତରେ। ଆଜି ଖାଲି ମଟନ୍ ଝୋଳ ଆଉ ଭାତ।
ଉଲି ଟିକେ ଦିଅ। ଆମ୍ବ ଟିକେ ଦବ ବୋଲେ ଆଉ।
ବାପା ଚର୍ବି କରୁଛେ। ଆଜି କହୁଛେଁ ପରେ ଜଙ୍ଗଲରେ ରାନ୍ଧଲା ଲେଖାନ୍ ରାନ୍ଧିଛେଁ। ଠେସି ଠୁସା ଦେଇଛେ ଆଉ କୁଟି କୁଟା ଦେଲି। ଆଉ କେନ୍ତା ଲାଇନ୍ ଦେଖ ତମେ, ହେଟା ବାଟି ସାରିଲି କି ନି? ତାରପରେ ଲାଇନ୍ ଆଇଲା। କାଁ ବୋଲୁଛନ୍ ହୋତେ ଆଜ୍ଞା, ଶୁନୁନ୍, ମାଂସ କେନ୍ତା ଲାଗୁଛି ପରି ଆଜି?
ଆଜି ଟେଷ୍ଟ ଅଲଗା ଟାଇପର ଅଛି।
ପୁରା ଅଲଗା ନାଇଁ? ବାପା ହିଁ ବୋଲଛନ୍, ଏକ ନମ୍ବର ହେଇଛି। ପୁରା ଟେଷ୍ଟ ଅଲଗା ଲାଗୁଛି ପରି। ସେ ମସଲା ବାଟଲାଟା ଅଲଗା ଲାଗୁଛି, ଏଇଟା ଅଲଗା ଲାଗୁଛି ନି? ରାଗ କଲା ଭେଲ ଯେ ଗୋ।
ଟିକେ ରାଗ ବି ହେଇଛି।
ହଁ, ରାଗ ହେଇଛି।
ଡେଟ୍ଟା ଦେଇଛେ ମିର୍ଚା।
ପଞ୍ଜାବୀ, ପଞ୍ଜାବୀ।
ଏଁ?
ପଞ୍ଜାବୀ।
ପଞ୍ଜାବୀ ବାଗି ହେଇଛେ। ପଞ୍ଜାବୀ ମସଲା କଷଲା ଲେଖାନ୍ ହେଇଛେ ପରି ବାପା ହେନ୍ତା ବୋଲଛନ୍। ବାଜିଗଲାନ 2, ମୁଇଁ ଖାଉନ୍ ଖାଉନ୍ ବୋଲୁନ୍ ତ। ଆଉ ଖାଇ ବି ସାରିଦେଲି, ସବୁ ନେଇକି ସକଲି ବଟଲିକିରି ବାହାରେ ରଖିଦେଲି, ପୁଛି ପୁଛା ବି ଦେଲି। ତ ଯାଉଁ ଟିକେ ବି ରେଷ୍ଟ ନେଇଯିମା, ତାରପରେ ଫେର୍ 4:30 ବଜେ କର୍ମକ୍ଷେତ୍ର ବାହାରି ପଡ଼ମା। ବେଲେ ଯେନ୍ ଅଧା ଅଛେ, ଯେନ୍ କାମ ଅଧାରେ ରଖିଦେଇଛେ, ସେଟା ପୁରା କର୍ମା। ତ ଚାଲୁନ୍, କବାଟ କୁଟି ଦେଇ ଦଉଁ ଟିକେ ଯାଇକି ଥଣ୍ଡାରେ। ବେଲେ ଏତ୍କି ବେଲେ ତକ୍ ନା ଜୀବନ କାନ୍ଦି ପକାଲାନ। ବେଲେ ଇନୁ ନିଆଁ ଉଡ଼ବା ବୋଲିକରି ଦେଖୁନ୍, ଫ୍ୟାନ୍ ବି ନାଇଁ ଚଲେ, ବିନା ଫ୍ୟାନ୍ରେ ପୁରା ନିଆଁ ପାଖେ ନା ଜୀବନ ସତେ କାନ୍ଦି ପକାଲାନ। ତ ଜଲ୍ଦି ଜଲ୍ଦି ଲାଇନ୍ ବାଲା ବି ଦଉନ, ଆଉ ଯାଇକି ଟିକେ ହେନୁ ବସି ପଡ଼ସି, ଟିକେ ରେଷ୍ଟ ନଉ, ତାରପରେ ଫେର୍ କଥା ହେମା। ହେଇଗଲାନ ଏଇଟା 4:30, ଆଉ ଫେର୍ ଆମେ ବାହାରି ପଡ଼ଲୁ। ଯେନ୍ କାମ ଅଧା ଛାଡ଼ିଥିଲୁ, ସେନ୍ କାମ ଆଜ୍ ପୁରା କର୍ମା। ତ ଖରାରେ ବି ଯିବାର୍କେ ପଡୁଛେ। ଯୋଉ ଯିମା, ହେଟା କହୁଥିଲି, ଯେନ୍ ଆମର୍ ସୁଟିଂଟା ବାକି ଥିଲା ଅଧା, ସେଟା ସାରିଦେମା ଆଉ ଆଏମା। ତ ଆଜ୍ ଫେର୍ କିଏ କିଏ ଆସୁଛନ୍, ସେଟା ବି ଦେଖାମି। ଚାଲୁନ୍ ଯିମା। ଗାଡ଼ି ବାହାରେ ଅଛି ଭାଇ?
ନାଇଁ।
ଇଟା ଧର ତ ଟିକେ ବି। ତ ଦେଖୁନ୍, କହୁଥିଲି ନା, ଇହାଚିନି ଆଉ ଫେର୍ କିଏ କିଏ ଆସବେ ବୋଲି। ଦେଖୁନ୍, ମୋର୍ ଝି ପଲେଇ ଆସଲା, ଆଉ ମୋର୍ ବହେନ୍ ବି। ତ ଆଜି ଫେର୍ ଯେନ୍ ଅଧା ରହିଯାଇଛେ, ସେଇ ଜାଗାକେ ଏକା ଫେର୍ ପଲେଇ ଆସିଲୁନ। ଆଜି ଚନ୍ଦ୍ରମା ନାଇଁ ଆସି, ଚନ୍ଦ୍ରମାର ସୁଟ୍ କାଲି ଥିଲା, ସେ ଆସିଥିଲେ, ତାଙ୍କରଟା ସରିଗଲା, ତାଙ୍କର ଫେର୍ ଅଲଗା ଦେଖିଲ କି? ତ ଫେର୍ ପଲେଇ ଆସିଲୁନ। ଏଇଟା ମତେ ଆଜ୍ଞା ରଖୁଛନ୍ ସିଆଡ଼େ ଗାଡ଼ି, ତାରପରେ ଯିମା। ଟିକେ କରିଦେ ବେଟା। ଆମର ଶୁଭ ଲଗ୍ନ କେବେ ଆସବା କି ଜାନେ, ଆମର ଭଏସ୍ ଦେଇ ନାଇଁ ଯିବା। ତ ଚାଲୁନ୍ ଯିମା ସିଧା ଉପରକେ। ତ ସରିଗଲା ଏଇଟା ଆମର ସୁଟିଂ, ଆଉ ବାହାରି ପଡ଼ଲୁନ। ଆଉ ସିଆଡ଼େ ଆମର ଆଶିଷ ଘରେ ବି ବାହାରି ପଡ଼ଲେନ। ତ କଥାବାର୍ତ୍ତା ନେଇ ଡେରି ହେଇଗଲାନ, ହେନ୍ତି ହେଇକିରି ବାଜିଗଲାନ 8। ଆମର ସୁପ୍ରିୟା ବି ବନଉଛନ୍ ଭିଡ଼ିଓ ଏଇଟା। ସେମାନେ ତଲକେ ଗଲେନ, ତ ଯୋଉ ଯିମା। ବାଏ କରିଦିଅ।
ବାଏ।
ତ ଫେର୍ ଭେଟ ପଡ଼ମା।